ପଣ୍ଡା, ମୁଁ ହରିକୃଷ୍ଣ ସମୁଦ୍ର। ଆଜ୍ଞା, ଆମ ଗୋଡ଼କୁ ମାଲିକ ଆମ ପେଟକୁ ନାତ ମାଇଲା, ଆମକୁ ଖଟଉଛି। ଆମେ କାମ କଲେ ବି ସିଏ ଅଶାନ୍ତି। ଆଜ୍ଞା, 9600 ଟଙ୍କା ଆମେ କାମ କରୁଛୁ। ମୋର ଆଜିକି 6-7 ବର୍ଷ ହେଲା, ବର୍ଷ ବର୍ଷ ହେଲା କାମ କରିବି। ଆଉ ଯେତେ କାମ କଲେ ବି ତା ମନ ଅଶାନ୍ତି। ଏଇଟା ଆମ ପେଟ ପୁରୁନି। ଆମେ ସେଥିପାଇଁ ଏଠି ଆନ୍ଦୋଳନ କରୁଛୁ।
କେତେ ଦିନ ଏମିତି ଆନ୍ଦୋଳନ କରିବେ?
ଯେପର୍ଯ୍ୟନ୍ତ ଆମର ଫାଇନାଲ୍ ନହେଲା ପର୍ଯ୍ୟନ୍ତ, ଆମର ଯେତେ ଅବଜେକ୍ସନ୍ ଅଛି ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ।
କହିଲେ, ନାଁଟା କହିଲ। କୋଉଠି କାମ କରୁଛ?
ମେଡ଼ିକାଲରେ କାମ କରୁଛି।
କ'ଣ, କେତେ ବର୍ଷ ହେଲା?
14 ବର୍ଷ ହେଇଗଲା।
କ'ଣ କହିବି, କ'ଣ ଅସୁବିଧା ହଉଛି?
ଅସୁବିଧା ସାର୍, ମୁଁ 14 ବର୍ଷ ହେଲା 9600 ଟଙ୍କା ଦରମା ପାଉଛି। ଆଉ ଆମେ ଯଦି 5 ମିନିଟ୍ ଡେରି ହେବ, ତିନି ଥର ହେଲେ କହୁଛନ୍ତି ଗୋଟେ ହାଜିରା କଟିବ। ଆମେ ଆସିବୁ ସାର୍ 15-20 କିଲୋମିଟର ଗାଡ଼ି ମଟରରେ ଆସିବୁ, ସାଇକେଲ ଦେହରେ। ତାପରେ ଆମକୁ ଫେରେଇ ଦେଲେ ଡେରି ହେବ, ଗୋଟେ ହାଜିରା କଟିଯିବ। 9600 ଟଙ୍କା ଦରମା ଦେଉଛନ୍ତି, ଅଧଘଣ୍ଟା କାମ କରି ରଖୁଛନ୍ତି। ଆଉ ତାପରେ ଦରମା ବଢ଼ୁନାହାନ୍ତି, କହୁଛନ୍ତି ଗେଟ୍ ଖୋଲା ଅଛି, ପଳା। ଆଉ ଯଦି ଦେହ ମୁଣ୍ଡ ଭଲ ରହିବ, ଆମେ ଯଦି ଛୁଟି କଲୁ, କହୁଛନ୍ତି ତମେ ଆସିବନି, ଗେଟ୍ ଖୋଲା ଅଛି। ଇନସେଣ୍ଟିଭ୍ ପଇସା ଦେଉନାହାନ୍ତି। ତାପରେ ଖାଇବାକୁ ସୁବିଧା ନାହିଁ, ଅନ୍ୟ ଅଧଘଣ୍ଟା ରଖୁଛନ୍ତି। ତାପରେ କହୁଛନ୍ତି, ଆମେ ଯଦି କହିବୁ, କହୁଛନ୍ତି ଆପଣ ଅଧଘଣ୍ଟା ଖାଇଲେ, ସେ ବାବଦରେ ଆମେ ଆଉ ତମକୁ ଅଧଘଣ୍ଟା ରଖୁଛୁ। ଆଉ 2 ଦିନ ବନ୍ଦ କଲେ ଇନସେଣ୍ଟିଭ୍ କାଟି ଦେଉଛନ୍ତି। ଆଉ ଦରମା ବଢ଼ଉନାହାନ୍ତି ଜମା। ଯଦି କହୁଛୁ, କହୁଛନ୍ତି ଆମ ଗେଟ୍ ଖୋଲା, ତମେ ପଳାଅ। ସବୁ ଗାଁରେ ଯେମିତି ସୁବିଧା ଅଛି, ଦରମା ଯେମିତି ବଢ଼ାଉଛନ୍ତି, ଆମର ସେମିତି ଦରମା ବଢ଼ାନ୍ତୁ। ଆମ ପିଲା ଛୁଆ ସଂସାର ସବୁ ରେଟ୍ ବଢ଼ିଲା। ଆଉ ତାପରେ ଆମର ଅଧଘଣ୍ଟା ଆଉ ଯେଉଁ ରଖୁଛନ୍ତି, କେଉଁ କମ୍ପାନୀ ଏମିତି ଅଧଘଣ୍ଟା ରଖୁନାହାନ୍ତି। ଆମେ ଯଦି କହୁଛୁ, ଆମେ ତାଙ୍କୁ ଖାଇବା ଆମ ଅଧଘଣ୍ଟା ରଖିବୁ। ସେଥିପାଇଁକା ଆମ ଅଭିଯୋଗ ଏତିକି।
କମ୍ପାନୀ ଯଦି ତମ କଥା ନ ଶୁଣି କ'ଣ କରିବ?
ଆମେ ଆନ୍ଦୋଳନ କରିବୁ।
କାମ ବନ୍ଦ ରହିବ।
ଆମେ ଆନ୍ଦୋଳନ ଅନୁସନ୍ଧାନ କରିବୁ। ଆଉ ଦରମା ବଢ଼େଇଲେ ଏତିକି ପଇସା ଆମେ ଚଳିପାରୁନୁ। ଆଉ ତାପରେ ଯଦି 5 ମିନିଟ୍ ହେଲେ ଗୋଟେ ହାଜିରା କାଟିଦେବେ କହୁଛନ୍ତି ତିନି ଥର ହେଲେ। ଆଉ ଅଧଘଣ୍ଟା
ଆଉ କିଏ କହିବେ?
ଚାହୁଁଛୁ ଆମ ଦରମା ଯାହାର ଯେତିକି ଅଛି, ଯାହାଠୁ ଧାର୍ଯ୍ୟ, ଯିଏ ଯେତିକି ବର୍ଷ ଚାକିରି କରିଛି, ବର୍ଷ ମିନିମମ୍ ଅତି କମଟା 5000ରୁ ଅଧିକ ତାଙ୍କର ପ୍ରାପ୍ତ ଦରମା ଦିଆଯାଉ।
ବର୍ତ୍ତମାନ କେତେ ଦରମା ଦିଆଯାଉଛି ମିନିମମ୍?
ଦରମା ତ ସମସ୍ତଙ୍କୁ ପ୍ରାୟ 9500ରୁ ଷ୍ଟାର୍ଟିଂ ଆମର। ଯଦି ଆମର କିଛି ଅସୁବିଧା ଥାଏ କି ଆପଣଙ୍କର ଅବିଶ୍ୱାସୀ ଥାଏ, ତାହେଲେ ଆମର ଯେଉଁ ଆକାଉଣ୍ଟ ପେମେଣ୍ଟ ହେଉଛି, ସେ ଆକାଉଣ୍ଟ ସାଲାରୀକୁ ଆପଣ ଷ୍ଟେଟମେଣ୍ଟ ଗ୍ରହଣ କରି ଜାଣିପାରନ୍ତି ଯେ ଆମ ଦରମା କେତେ ଦିଆଯାଉଛି। ସେଥିରୁ ଜାଣିପାରିବେ ଯେ ସବୁ ପିଲାଙ୍କର ଦରମା କେତେ। ମୁଁ ତ କହିବି ମୋ ଦରମା ଧର 10,000, କାହାର ଅଛି 20,000, କାହାର 25,000, କିନ୍ତୁ ଧାର୍ଯ୍ୟ ଦରମାଟା ଆକାଉଣ୍ଟ ସ୍ଲିପ୍ରୁ ଜାଣିପାରିବେ।
ଭାଇ, ଟିକେ ଆପଣ ପରିଚୟଟା ଦେବେ।
ବହୁତ ବିଷୟରେ କ'ଣ କହିବି ସାର୍? ଚାରିଆଡ଼ୁ ପଇସା ଖାଉଛି, ଗାଡ଼ି ପଇସା ଖାଉଛି, ଇନସାଇଡ଼ ଯଦି 4 ଦିନ କଟିବ ତା ପଇସା ବି ଖାଉଛି। ଆମର ମାନେ ଦରମା ପୋଷାଏନି ବୋଲି ସେ ଅନ୍ୟ ଇନସାଇଡ଼ ନୁହେଁ, ସେ ପଇସା ଟଙ୍କା 1000 1200 ହେଲେ ଆଡ଼ଜଷ୍ଟ କରି ନେଇଯାଉଥିଲେ କି ସଉଦା କି ପରିବା ପତ୍ର କିଣୁଥିଲା, ଆଡ଼ଜଷ୍ଟ ହେଇଯାଉଥିଲା। ସେ ପଇସାଟା ବି କମ୍ପାନୀ ନେଇଯାଉଛି। ବେକାରିଆ ଧନ୍ଦା ଗୋଟେ ଅଧଘଣ୍ଟା ବି ଆମକୁ 40 ମିନିଟ୍ ରଖୁଛି କମ୍ପାନୀ।
କ'ଣ ଚାହୁଁଛନ୍ତି?
ଟିକେ ଟିକେ ଯଦି ଅଧିକା ଛୁଟି ହେଇଯିବ, କମ୍ପାନୀ କହୁଛି ବସ, ବସିଲେ ଯେମିତି ବାହାର ଯାଅ, ଗେଟ୍ ଖୋଲା ଅଛି, ବାହାର ଯାଅ। ରଖ।
ଠିଆ।